ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଏଇ ଯେଉଁ ଟପିକଟା ମୁଁ ରଖିଛି, ଯେଉଁ ନାଁ, ଏଇଟା ମୁଁ କହୁନି ଆଜ୍ଞା, ମୁଁ ନିଜ ମନରୁ ରଖିନି ଏ ଟପିକ, ମୁଁ ରଖିନି ଆଜ୍ଞା। ଏଇଟାକୁ ଏମକେସିଜିର ଯିଏ ଏଫଏମଟି ର ହେଡ୍ ଅଛନ୍ତି, ଏମଡି ଅଛନ୍ତି, ସେ ଯେଉଁ ମହିଳା ଜଣକ ମ୍ୟାଡ଼ାମ, ତାଙ୍କ କଥାଟାକୁ ମୁଁ ଆଜି ମୋର ଟପିକ ହିସାବରେ ରଖିଛି, ସେ ନାଁଟି ରଖିଛି। ଜାଣିପାରିଥିବେ, ଫରେନ୍ସିକ୍ ମେଡିକାଲ ଟେଷ୍ଟ ଯିଏ କରନ୍ତି, ତାର ଯିଏ ଏମଡି ଏମକେସିଜିର, ତାଙ୍କ କଥାକୁ ମୁଁ ଆଜି ଟପିକ ହିସାବରେ ରଖିଛି। ଟପିକ ବିଷୟରେ ତ ନିଶ୍ଚିତ ଭାବରେ ଆଲୋଚନା କରିବା, ନିଶ୍ଚିତ ଭାବରେ ଆଲୋଚନା କରିବା। ହେଲେ ତା ପୂର୍ବରୁ ମୁଁ ଗୋଟେ କଥା କହୁଛି, ତଦନ୍ତ ମନ୍ତ୍ରୀଙ୍କ କଥା। ତଦନ୍ତ ମନ୍ତ୍ରୀ କହୁଛନ୍ତି, ଯାହା ସବୁ ଦୁଷ୍କର୍ମ ହେଉଛି, ଯାହା ସବୁ ଇନସିଡେଣ୍ଟ ହେଉଛି, ଆମ ସରକାରରେ 24ରୁ 72 ଘଣ୍ଟା ଭିତରେ ଆକ୍ସନ ହେଉଛି, ଆରେଷ୍ଟ ହେଉଛନ୍ତି। ଆମ ସରକାରରେ ହଉନଥିଲେ କି ଆଜ୍ଞା? ଆମ ସରକାର ବି ଆକ୍ସନ ହେଇଛି, ଆମ ସରକାରରେ ବି ଆରେଷ୍ଟ ହେଇଛନ୍ତି। କୋଉ ଗୋଟେ ଇନସିଡେଣ୍ଟ କୁହନ୍ତୁ ଆମ ସରକାରରେ ଆରେଷ୍ଟ ହେଇନାହାନ୍ତି? କୋଉ ଗୋଟିଏ ଇନସିଡେଣ୍ଟ କୁହନ୍ତୁ। ଆମ ସରକାରରେ ଯାହା ଆପଣ କହୁଛନ୍ତି ଆଜି, ସେଇଆ ଆମ ସରକାରରେ ବି ହେଇଛି। ଆପଣ ଦେଖନ୍ତୁ, ମମିତା କଥା ଦେଖନ୍ତୁ, ଆପଣ ଇତିଶ୍ରୀ କଥା ଦେଖନ୍ତୁ। ଦେଖନ୍ତୁ, ମମିତା କଥା କାହିଁ କହୁଛି ମୁଁ କହିଲେ, ମମିତା କେସରେ ମଧ୍ୟ ଗୋବିନ୍ଦ ସାହୁ ଆରେଷ୍ଟ ହେଇଥିଲା। ଆଉ ସେଟା ମଧ୍ୟ ଆମ ସରକାର ସମୟରେ ହେଇଥିଲା, ଯୋଉ କଥା କହୁଛନ୍ତି। କିନ୍ତୁ ଟିକେ ମନେ ପକେଇବା, ମନେ ପକେଇବା, ଆପଣମାନେ ଭୁଲି ଯାଉଛନ୍ତି। ଯୋଉ ଗୋବିନ୍ଦ ସାହୁ ଆରେଷ୍ଟ ହେଇଥିଲା, ଯିଏ କଲପ୍ରିଟ ବୋଲି, ଅଭିଯୁକ୍ତ ବୋଲି ଆପଣଙ୍କ ଦଳ ଭାରତୀୟ ଜନତା ପାର୍ଟି, ଏଇ ଦଳର ଜଣେ କାର୍ଯ୍ୟକର୍ତ୍ତା ଓକିଲ ଦୁର୍ଗା ମାଧବ ପାଢ଼ୀ ତା ପାଇଁ, କା ପାଇଁ, ଗୋବିନ୍ଦ ସାହୁଙ୍କ ପାଇଁ କେସ୍ ଲଢୁଥିଲେ। ମନେ ନାହିଁ? ମନେ ନାହିଁ? 100 ଚୁହେ ଖା କେ ବିଲ୍ଲି ହଜ କୋ ଚଲି। ମନେ ପକାନ୍ତୁ, କେସ୍ କିଏ ଲଢୁଥିଲା? ନ୍ୟାୟ ଦଉଥିଲେ କୁଆଡେ ଆପଣ? ଆପଣ କୁଆଡେ ମହିଳାଙ୍କୁ ନ୍ୟାୟ ଦିଅନ୍ତି? ସେଥିପାଇଁ ମୁଁ କହୁଛି, ଆଉ ଗୋଟେ କେସ୍। ଆଉ ଭାତ ହାଣ୍ଡିରୁ କ'ଣ ସବୁ ଭାତ ଚିପାଯାଏ କି? ଗୋଟେ ଭାତ ଚିପାଯାଏ। ଆଉ ଗୋଟେ କେସ୍ ଇତିଶ୍ରୀ, ଯୋଉ ଇତିଶ୍ରୀ କେସରେ ଆମେ ବିଜୁ ଜନତା ଦଳର ଯିଏ ତା ଦେହରେ ଇନଭଲ୍ଭ ଥିଲେ, ମନ୍ତ୍ରୀ ହୁଅନ୍ତୁ କି ଯିଏ ଆପଣ ଥିଲେ ପୂର୍ବତନ ମନ୍ତ୍ରୀ, ଆମେ ତାଙ୍କୁ ବହିଷ୍କାର କରିଥିଲୁ, ଦଳରୁ ବାହାର କରିଥିଲୁ। କିନ୍ତୁ ଆପଣ କୋଳେଇ ନେଇଥିଲେ, କୋଳେଇ ନେଇଥିଲେ ତାଙ୍କୁ। ମନେ ଅଛି ନା ଭୁଲିଗଲେ? ଟିକେ କହିଲେ। ଆମ ସରକାରରେ ଯୋଉ ସିଆଇଙ୍କି ଦୋଷୀ ସାବ୍ୟସ୍ତ କରାଯାଇଥିଲା ଇତିଶ୍ରୀ କେସରେ, ସେଇଆକୁ ସିବିଆଇ ସେଇଆକୁ ଦୋଷୀ ସାବ୍ୟସ୍ତ କଲା, କଲା ନା ନାହିଁ? କିନ୍ତୁ ସେଇ ଯୋଉ ନେତାଙ୍କ କଥା ଆପଣ ତାଙ୍କୁ ନେଇଥିଲେ, ତାଙ୍କର ତ କିଛି ହେଲାନି, ସେ ତ ବାହାରିଗଲା। ଓହୋ, ଆପଣଙ୍କର ଦଳକୁ ପଳେଇଥିଲେ ନା? ମୁଁ କହେ ସବୁବେଳେ, ଆପଣଙ୍କ ପାଖରେ ଗୋଟେ ଏଇଭଳି ୱାସିଂ ମେସିନ୍ ଅଛି, ଯିଏ ଯାହା କରିଥିବ ସେଠିକି ପଳେଇଲେ ସିଏ ଧୋଇ ଧାଇ ହେଇକି ସବୁ ପୁରା ସଫା ହେଇକି ବାହାରିଯିବ। କଣ ଏଇଆ ନା ମନ୍ତ୍ରୀ ମହୋଦୟ? ଏଇ କଥା ତ କହିବି, ଆଉ କଣ କହିବି? ଦେଖନ୍ତୁ, ଖାଲି ସେତିକି ନୁହେଁ, ଆମେ ଗୋଟେ ଭିକ୍ଟିମ କମ୍ପନସେସନ ରଖିଥିଲୁ। ଯୋଉ ମହିଳାଙ୍କ ଉପରେ କେତେବେଳେ ଦୁଷ୍କର୍ମ ହଉଛି, କିଛି ବି ପ୍ରକାର ମହିଳା ହିଂସା ହଉଛି, ତା ପାଇଁ ଗୋଟେ ଭିକ୍ଟିମ କମ୍ପନସେସନ ଗୋଟେ ସ୍ଲାବ ଥିଲା ବିଭିନ୍ନ ପ୍ରକାର ଇଏରେ ଅଛି, ଦେଲେନି ମହିଳାମାନଙ୍କୁ? ଦେଲେନି? କେତେ ଟଙ୍କା ଦେଇଛନ୍ତି ଟିକେ ଦେଖେ ଟିକେ ମୁଁ କୋଉ କୋଉ ମହିଳାଙ୍କୁ। ରାତି ପାହିଲେ, ରାତି ପାହିଲେ ଦୁଷ୍କର୍ମ ହଉଛି, ଗଣଧର୍ଷଣ ହଉଛି। ରାତି ପାହିଲେ ପ୍ରତିଦିନ 15ଟି ଦୁଷ୍କର୍ମ ହଉଛି। ରିପୋର୍ଟ କହୁଛି ଆପଣଙ୍କର ନା, ମୁଁ କହୁନି। କେତେ ଲୋକଙ୍କୁ ଆପଣ କ୍ଷତିପୂରଣ ଦେଲେଣି? କେତେ ଲୋକଙ୍କୁ ଆପଣ ଧରିଲେଣି? ବୁଝିଲେ? ମାନେ ଖଜୁରୀ ଗଛର କି ଗୁଣ ଗାଇବେ, ମୂଳରୁ ପାହାଚ ପାହାଚ। ଆପଣ ଭିକ୍ଟିମ କମ୍ପନସେସନ ମଧ୍ୟ ବନ୍ଦ କରିଦେଲେ। ମାନେ ମତେ ଆଜି ଗୋଟେ ଜିନିଷ ଆଶ୍ଚର୍ଯ୍ୟ କରୁଛି, ଆଜି ଓଡ଼ିଶାର ସବୁ ମନ୍ତ୍ରୀ, ମାନେ ତଦନ୍ତ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଆଳୁ ମନ୍ତ୍ରୀ, କେତେ ମନ୍ତ୍ରୀ ଆଜ୍ଞା, ସମସ୍ତେ କ'ଣ ବାହାରିକିନା ଟ୍ରମ୍ପଙ୍କ ବିରୁଦ୍ଧରେ କହିବା ଆରମ୍ଭ କଲେଣି, ଆମେରିକାର ଟ୍ରମ୍ପଙ୍କ ବିରୁଦ୍ଧରେ କହିବା ଆରମ୍ଭ କଲେଣି। ମାନେ ଇଏ ଯୋଉ ନାହିଁ ନା, ମୁଁ ଜାଣିନି, ମୁଁ କାନ ଉଠିଲା ଦିନରୁ ରାଜନୀତି ଭିତରେ ଟ୍ରମ୍ପକୁ ଓଡ଼ିଶାର ଲୋକ, ଓଡ଼ିଶାର ମନ୍ତ୍ରୀମାନେ ଟ୍ରମ୍ପଙ୍କ ବିରୁଦ୍ଧରେ କହିବା, ଆମେରିକା ବିରୁଦ୍ଧରେ କହିବା ପ୍ରଥମ। ମୁଁ ଭାବୁଛି 1936 ମସିହାରୁ ଯେତେବେଳେ ଠାରୁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଇଛି, କୌଣସି ମନ୍ତ୍ରୀ ନେତା କେବେ ଆମେରିକାର ରାଷ୍ଟ୍ରପତିଙ୍କ ଉପରେ ଟୀକା ଟିପ୍ପଣୀ ଦେଇନାହାନ୍ତି, ଏମିତି ବିରୋଧୀ ମାନେ ଏମିତି ବିରୁଦ୍ଧରେ କହିନାହାନ୍ତି। ସେ ଗୋଟେ କଥା ନାହିଁ। ଗୀତ ପଡ଼େ ଆମର, ସେ ଯୋଉ ଟିକେ ଟିକେ ଶୁଣେ ଆମେ ଯେତେବେଳେ ସବୁ ଡ୍ରାମା ଯାତ୍ରାରେ, ବୀରବର ଠେଙ୍ଗା ଧର, ବୀରବର ଠେଙ୍ଗା ଧର, ଆଉ ବାଟ ନାହିଁ ନାହିଁ ରେ, ଏଇଆ ନା? ଆପଣ ଏମିତିରେ ପଢିଛନ୍ତି, ଆମେରିକାର ରାଷ୍ଟ୍ରପତି ଆପଣଙ୍କୁ ଏମିତି କହିଦେଇଛନ୍ତି କଥା, ସେଇଥିପାଇଁ ଆପଣ ଆଜି ସବୁ ବୀରବର ଠେଙ୍ଗାଧର ହେଇଯାଇଛନ୍ତି ନା? ଆପଣ ଦେଖନ୍ତୁ, ମୁଁ ତ ଧନ୍ୟବାଦ ଦେବି ସେ ଯୋଉ ଭାଇ ଜଣକ ନିଜ ଅଭିନୟ ମାଧ୍ୟମରେ କହିଛନ୍ତି, ବିଷ୍ଣୁ ପ୍ରସାଦ ମିଶ୍ର ଭାଇ ନିଜ ଅଭିନୟ ମାଧ୍ୟମରେ ଜଣେଇଛନ୍ତି ଆମେରିକା କେମିତି ଜାଣିଲା ଓଡ଼ିଶା ଦୁଷ୍କର୍ମରେ ଏକ ନମ୍ବର ବୋଲିକି। ଏଖିନି ଭାରତ ବର୍ଷରେ କୋଉ ଅବସ୍ଥାକୁ ଆଣିଲେଣି ଆପଣ ଓଡ଼ିଶାକୁ, ସେ ସେଇଟା ଜଣେଇବାକୁ ଚାହିଁଲେ ନିଜ ଅଭିନୟ ମାଧ୍ୟମରେ। ଆରେ କାହାକୁ ପଚାରୁଛନ୍ତି ଆଜ୍ଞା? ଆପଣମାନେ କ'ଣ ଜାଣୁନାହାନ୍ତି କି? ଏଇଟା ହେଲା ଏଆଇ ର ଯୁଗ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ।